Jagannath. Welcome to my channel Cook with Shivani. ଆଜି ଆମେ ଆସନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ପ୍ରିୟ ରେସିପି ଆମେ ତିଆରି କରିବା। ଆମେ ଆଜି ବେସର ବନେଇବା। ପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ଆଜି ଏଇ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ କ'ଣ ସବୁ ନେଇଛି, ଚାଲନ୍ତୁ ଦେଖିବା। ଦେଶୀ ବୁଟ କିଛି କାଲି ରାତିରୁ ମୁଁ ଭିଜେଇକି ନେଇଛି। ଗୁଡ଼ ଆଉ ନଡ଼ିଆ କୋରା ନେଇଛି। ଫୁଟଣ ପାଇଁ ଜିରା, ସୋରିଷ, କିଛି ଘିଅ, ହଳଦୀ, ଲୁଣ, ତେଜପତ୍ର। ଆଉ ଏଇ ଶୁଖା ମସଲାର ମୁଁ ଗୋଟେ ପେଷ୍ଟ ତିଆରି କରିଛି। 2 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଗୋଲମରିଚ, ଖଣ୍ଡେ ଛୋଟ ଅଦା, ୟାକୁ ମୁଁ ପେଷ୍ଟ କରିକି ନେଇଛି। ପରିବା ମୁଁ କ'ଣ ନେଇଛି, ଆସନ୍ତୁ ମୁଁ ଦେଖାଉଛି। ମୂଳା, ମାଟି ଆଳୁ, ସାରୁ କାଟିକି ନେଇଛି। କଖାରୁ କିଛି ନେଇଛି। କଦଳୀ ତାକୁ ହଳଦୀ ପାଣିରେ ପକାଇଥିଲି, ତାକୁ ଛାଣିକି ନେଇଛି। ପୋଟଳ, କାଙ୍କଡ଼, ବରୁଡ଼ି ଛୁଇଁ, ଏତିକି ମୁଁ ନେଇଛି। ଏବେ ମୁଁ ଗ୍ୟାସରେ ଗୋଟେ ମାଟି କଢ଼େଇ ବସେଇ ନେଇଛି। ସେଥିରେ ମୁଁ 1 ଚାମଚ ଘିଅ ଦେଇଦେଲି। ଘିଅ ମେଲ୍ଟ ହେଲା ପରେ ପାଣି ଦେଇଦେବୁ। ଘିଅ ମେଲ୍ଟ ହେଇଗଲାଣି, ଏବେ ମୁଁ ପାଣି ଦେଇଦେଉଛି। ପାଣି ଆପଣ କେତେ ପରିବା କରିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ବର୍ତ୍ତମାନ 1 ଲିଟର ପାଖାପାଖି ପାଣି ଦେଇଦେଇଛି। ହଳଦୀ ପକାଇଦେଲି। ପାଣି ଫୁଟିଲେ ଆମେ ପରିବା ପକାଇବା। ଏବେ ମୁଁ ଦେଶୀ ବୁଟ ଦେଇଦେଉଛି। ପାଣି ଫୁଟି ଆସିଲାଣି, ଏବେ ମୁଁ ପରିବା ଦେଇଦେଉଛି। ପ୍ରଥମେ ମୁଁ ମୂଳା, ଦେଶୀ ଆଳୁ ଆଉ ସାରୁ ଦେଇଦେଲି। ଏବେ ତେଜପତ୍ର, ମସଲା ଦେଇଦେଲି। ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ବେସର ଫୁଟୁଛି। ମୁଁ ବର୍ତ୍ତମାନ ଏଥିରେ ଲୁଣ ଦେଇଦେବି। ବେସରକୁ ଆମେ ମିଡ଼ିୟମ୍ ଆଞ୍ଚରେ 15 ମିନିଟ୍ ଫୁଟେଇବା। ଏବେ ମୁଁ ବେସରରେ ନଡ଼ିଆ ଏବଂ ଗୁଡ଼ ଦେଇଦେବି। ମୁଁ ଏବେ କଭର୍ କରିଦେଲି। ତାକୁ ମିଡ଼ିୟମ୍ ଆଞ୍ଚରେ ଆଉ 5 ମିନିଟ୍ କୁକ୍ କରିନେବି। ଏବେ ଆମର ବେସର ପ୍ରସ୍ତୁତ ହେଇଗଲାଣି। କିନ୍ତୁ ସବୁ ଜିନିଷ ତ ମୁଁ ଏଥିରେ କରିପାରିନି, ଯେଉଁଟାକି ଆମର ଚଟୁ ଲାଗେନି, ତାପରେ ଆଉ କିଛି ପରିବା ବି ଦିଆଯାଏ, ସେ ସବୁ ମୁଁ କରିପାରିନି। ଗୋଟେ ଛୋଟ ଚେଷ୍ଟା କରିଛି ବେସର ପ୍ରସ୍ତୁତ କରିବା ପାଇଁ। ଯାହା ସବୁ ଜିନିଷ ମୋ ପାଖରେ ଥିଲା, ମୁଁ ସେଇ ସବୁକୁ ନେଇକି ବେସର ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମର ବେସର ପ୍ରସ୍ତୁତ ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ ଛୁଙ୍କ ଦେଇଦେବା। ଏବେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ବେସର।
ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।